ନମସ୍କାର, ଓବି ନ୍ୟୁଜର ସ୍ୱତନ୍ତ୍ର ସାକ୍ଷାତକାରରେ ଆଜି ଆମେ ଭେଟିବା ଛତ୍ରପୁର ଅଞ୍ଚଳର ସୁପରିଚିତ ତଥା ସମାଜସେବୀ, ପରୋପକାରୀ ତଥା ବିପଦର ବନ୍ଧୁ ଭାବେ ସାଜିଥିବା, ବିଦାୟ ବେଳର ସାଥୀ ହୋଇ ଛିଡ଼ା ହୋଇଥିବା ମଣିଷଟିଏ। ସେ ଆଉ କିଏ ନୁହନ୍ତି, ନରହରି ସ୍ୱାଇଁ ସାର୍। ସାର୍, ଆପଣଙ୍କୁ ଓବି ନ୍ୟୁଜ୍ ପକ୍ଷରୁ ମୁଁ ସ୍ୱାଗତ ଜଣାଉଛି।
ନମସ୍କାର।
ଆପଣ ଜଣେ ସରକାରୀ କର୍ମଚାରୀ ହୋଇ ଜଣେ ଶବଦାହକ ଭାବେ କାର୍ଯ୍ୟ କରିବା ପାଇଁ କାହିଁକି ଆଗ୍ରହ ପ୍ରକାଶ କଲେ, ସେ ଉପରେ ଆମ ଦର୍ଶକ ଭାଇମାନଙ୍କୁ ସୂଚନା ଦେବେ।
ମୁଁ ନବମ କ୍ଲାସରେ ପଢ଼ିଲା ସମୟରେ ସ୍କୁଲର ମାଳି ଜଣେ ଥିଲେ, ତାଙ୍କର ଦେହାନ୍ତ ହେଲା। ସ୍କୁଲ ଛୁଟି ହେଲା। ଛୁଟି ହେଲା ପରେ ଶିକ୍ଷକ ସାର୍ କହିଲେ, ହେଡ଼ମାଷ୍ଟର କହିଲେ, ଯିଏ ଯୁଆଡ଼େ ଏଥର ଯିବା କଥା ଯାଅ। ମୁଁ କିନ୍ତୁ ଘରକୁ ନ ଯାଇ ତାଙ୍କୁ କ'ଣ କରାହେବ ସେ ବିଷୟରେ ଜାଣିବା ପାଇଁ ମୁଁ ଶ୍ମଶାନକୁ ଗଲି। ଶ୍ମଶାନରେ ଦେଖିଲି ଯେ ତାଙ୍କୁ କେମିତି ପୋଡ଼ା ହେଉଛି, କେତେ କାଠ ଲାଗୁଛି, କେମିତି କରାହେଉଛି, ଏସବୁ ବିଷୟରେ ଯେତେବେଳେ ଅବଗତ ହେଲି, ମୋର ତା ପ୍ରତି ଇଣ୍ଟରେଷ୍ଟ ଆସିଲା ଯେ ମୁଁ ମଧ୍ୟ ଭବିଷ୍ୟତରେ ଏମିତି କରିବି। ସେଦିନଠୁ ମୁଁ ସିଦ୍ଧ ପ୍ରସିଦ୍ଧ ହେଲି ଏବଂ ମୋର ପାଠପଢ଼ା ସରିଲା ପରେ ମୁଁ ଯେତେବେଳେ ସରକାରୀ କର୍ମଚାରୀ ହିସାବରେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲୋୟର ଡିଭିଜନ କ୍ଲାର୍କ ହିସାବରେ 1972 ମସିହାରେ ଆପଏଣ୍ଟମେଣ୍ଟ ହେଲି। ସେଇଦିନଠାରୁ ମୁଁ ସବୁ ଶବଦାହ କରିବାକୁ ନଗଲେ ବି କାଁ ଭାଁ ମୋ ସାହିରେ ହେବ କି କ'ଣ ହେବ, ମୁଁ ତାକୁ ତ୍ୟାଗ ନ କରିକି ମୁଁ ତାଙ୍କ ସାଥିରେ ଯାଏ। ଏମିତି ହଉ ହଉ କାଳକ୍ରମେ ସେଇଟା ବହୁଳ ମାତ୍ରାରେ ମୋ ପାଖକୁ ଆସିଲା। ସେ ଦୃଷ୍ଟିରୁ ମୁଁ ଯେତେବେଳେ ସରକାରୀ କର୍ମଚାରୀ ଥିଲି, ସେ ସମୟରେ ମଧ୍ୟ ଅଫିସରଙ୍କର ପରମିସନ୍ ନେଇକରି, ଅନୁମତି ନେଇକିନା ମୁଁ ଯାଏ ଆଉ ନିର୍ବିଘ୍ନରେ ସେ କାମ ସାରିକିରି ଆସେ। ଏଥିପାଇଁ ମୋତେ କୌଣସି ଲୋକ ସରକାରୀ କର୍ମଚାରୀ ଅଟକେଇ ନାହାନ୍ତି କି ଇଏ କରିନାହାନ୍ତି।
ଆଜି ପର୍ଯ୍ୟନ୍ତ ଆପଣ କେତେ ଶବ ଦାହ କରିଛନ୍ତି, ଏ ବିଷୟରେ ଟିକେ ସୂଚନା ଦେବେ।
ମୁଁ ଆଜି ପର୍ଯ୍ୟନ୍ତ 3000ରୁ ଉର୍ଦ୍ଧ୍ୱ ଶବ ଦାହ କରିଛି।
ଆପଣ ଯେତେବେଳେ ଶବଦାହକୁ କାର୍ଯ୍ୟ କରିବାକୁ ଯାଆନ୍ତି, ସେତେବେଳେ ଆପଣଙ୍କର ସରକାରୀ ଡ୍ୟୁଟି ଥାଏ, ସେତେବେଳେ ଆପଣ କାହାକୁ ପଚାରି ଯାଆନ୍ତି କି କେଉଁ ପ୍ରଶାସନ ଅଧିକାରୀ ଆପଣଙ୍କୁ ବାରଣ କରନ୍ତି କି?
ଏ କାମରେ ଯିବା ପାଇଁ ମୋତେ 3 ଘଣ୍ଟା ସମୟ ଦରକାର। ଗୋଟେ ଡେଡ଼୍ ବଡ଼ି କରିବା ପାଇଁ 2 ଘଣ୍ଟା ଅଧେରୁ 3 ଘଣ୍ଟା ସମୟ ଦରକାର। ମୁଁ ସେ 3 ଘଣ୍ଟା ସରକାର ଅଫିସରଙ୍କର ଅନୁମତି ନେଇକିନା ସେ 3 ଘଣ୍ଟା ଆସି କାମ କରେ। ପୁଣି ସେ 3 ଘଣ୍ଟା ସରିଗଲା ପରେ ଆଉ ଥରେ ଅଫିସକୁ ଯାଏ। ତେଣୁ ଏ ବିଷୟରେ ମୋତେ କେହି ଅଟକେଇ ନାହାନ୍ତି ଏବଂ ଇଏ କରିନାହାନ୍ତି। ବରଂ ଆହୁରି ଜିଲ୍ଲାପାଳ ଜି ମାଥ୍ୟୁ ଭାତନନ୍ଦ ସମୟରେ ସିଏ ଜାନୁଆରୀ 26ରେ ସାଧାରଣତନ୍ତ୍ର ଦିବସରେ ସମ୍ମାନିତ ମଧ୍ୟ କରିଥିଲେ।
ଆପଣ ଯେଉଁ ଏଇ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରଥମେ ପ୍ରଥମେ ଆପଣଙ୍କୁ ପରିବାର ପକ୍ଷରୁ କ'ଣ ବାରଣ କରାଯାଇଥିଲା କି?
ପରିବାର ପକ୍ଷରୁ ଯଦି ବାରଣ କରାଯାଇଥାନ୍ତା, ତାହେଲେ ମୁଁ ଏତେ ଦୂର ପର୍ଯ୍ୟନ୍ତ ଯାଇପାରିନଥାନ୍ତି କି ଏତେ ଲୋକର ସେବା କରିପାରିନଥାନ୍ତି। ମୋ ପରିବାରରେ ମୋର ସ୍ତ୍ରୀ ଏବଂ ପିଲାମାନେ, ବୋହୂମାନେ ସମସ୍ତେ ଏଥିପ୍ରତି ସମ୍ମାନ ଦେଉଛନ୍ତି। ମୁଁ ଯେଉଁ ସମୟରେ ଆସି ତାଙ୍କୁ ଯାହା ଆମର ଶ୍ମଶାନରୁ ଫେରିଲା ପରେ ସେ ଲୁଣ ଟିକେ କି ପାଣି ଟିକେ ଦେବା କଥା ମାଗିଲେ, ସେମାନେ ବିରକ୍ତି ନ ହୋଇକରି ମୋତେ ସେମାନେ ସବୁଥିରେ ଦେଉଛନ୍ତି।
ଆପଣ ବର୍ଷା ହେଉ କିମ୍ବା ଖରା ହେଉ କିମ୍ବା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କ ସୁବିଧାରେ ନିମନ୍ତେ ବା ଶବଦାହ କରିବା ନିମନ୍ତେ ଆପଣ ଛିଡ଼ା ହୋଇଯାଆନ୍ତି। ଏପରିକି ବି ଅଭିଳାଷ ପ୍ରତି ଆପଣ ରହିଅଛି କି କୌଣସି ଲୋକଙ୍କର ଅଘଟଣ ହୋଇଛି କି ଏ ସମୟରେ?
ଏ ବିଷୟରେ ମୋର ଯାହା ଅନୁମାନ, ବହୁତ ଦିନ ତଳେ ଫାଇଲିନ୍ ହେଇଥିଲା। ସେ ଫାଇଲିନ୍ ସମୟରେ ଜଣେ ସ୍ତ୍ରୀ ଲୋକଙ୍କର ଡେଥ୍ ହୋଇଥିଲା। ଏମିତି ସମୟରେ ମୋର ଜଣେ ବନ୍ଧୁ ହୋଇଥିଲେ, ସିଏ ହେଉଛନ୍ତି ରଙ୍କନିଧି ବେହେରା, ଆଉ ସିଏ ମୋର ଖାଇଲା ହାତ ଥିଲେ କହିଲେ ଚଳେ। ସିଏ ସବୁ ଯୋଗାଡ଼ ଯନ୍ତ୍ର କରି ମୋ ପାଖକୁ ଆସିବେ, ଆଜ୍ଞା ଏମିତି ପରିସ୍ଥିତି ହେଇଛି, କ'ଣ କରିବା ଯିବା। ମୁଁ ସାଙ୍ଗେ ସାଙ୍ଗେ ଯାଏ ଏବଂ କରିକିରି ଆସେ। ଏମିତି ସମୟରେ ଫାଇଲିନ୍ ଆରମ୍ଭ ହେଇଛି, 12 ଘଣ୍ଟା ଘଣ୍ଟେ ସମୟରେ ଆମେ ଆଉ ସେ ସାହିକି ଯେତେବେଳେ ଗଲୁ, ସେ ସାହିରେ କେହି ହେଲେ ସହଯୋଗ କଲେନି। ସେ ଡେଡ଼୍ ବଡ଼ିକି ତାର ଜୋଇଁ ଜଣେ ଧରିକିରି ପଛରେ ବସିଲେ, ମୋଟର ସାଇକେଲରେ ମୋର ସେ ସାଙ୍ଗ ଧରିଗଲେ। ସିଏ ଯାଉ ଯାଉ ବାଇପାସରେ ସିଏ ପଡ଼ିଲେ। ମୁଁ ଏ କୁଲା କଣ୍ଟ ଇତ୍ୟାଦି ଇତ୍ୟାଦି ସବୁ ଧରିକି ଯାଇଥିଲି, ମୁଁ ବି ପଡ଼ିଲି। ସେ ସମୟରେ ଆମର ହୋଟେଲର ସମସ୍ତେ ଥିଲେ, ଏତେ ବଡ଼ ବାତ୍ୟା ପବନରେ କୁଆଡ଼େ ଯାଉଛ, କାହିଁକି ଯାଉଛ, ଏସବୁ ପଚାରିଲେ। ମୁଁ କହିଲି ଏମିତି ଏମିତି ଘଟଣା ହେଇଛି, ଆମେ ଯିବାକୁ ବାଧ୍ୟ। ଏମିତି ଯାଇକିରି ଯାହା ପବନ ହୁ ହୁ ହେଉଥାଏ, ହେଲେ ମଧ୍ୟ ଆମେ ଗଛ ଆମ ଜଷ୍ଟ ଗାଡ଼ି ରଖିକିରି ଭିତରକୁ ଗଲା ପରେ ଗଛ ପଡ଼ିଗଲା, ଆମ ପଛରେ ପଡ଼ିଛି। ଆସିଲା ବେଳେ ମଧ୍ୟ ନଡ଼ିଆ ପଡ଼ିଲା, ଆମ ପଛରେ ପଡ଼ିଛି ଏବଂ ଆମେ ସେ ସବୁ କାମ ସୁରୁଖୁରୁରେ ସାରିକିରି ଆସିଛୁ। ଆମକୁ କୌଣସି ବିପତ୍ତି ପଡ଼ିନାହିଁ।
ଛତ୍ରପୁର ଅଞ୍ଚଳର ଜଣେ ସ୍ୱାଇଁବାବୁ ବୋଲି ଆପଣ ସୁପରିଚିତ ଅଛନ୍ତି। ଏହା ସହିତ ଆପଣ ଦୁଇ ଯୋଡ଼ି ଭାବେ ପରିଚିତ ଥିଲେ, ଯିଏ ହେଉଛି ରଙ୍କନିଧି ବେହେରା, ନରହରି ସ୍ୱାଇଁ, ଯାହାର କଥା ଶୁଣିଲେ ଲୋକ ଭାବୁଛନ୍ତି ଏଇ ରାମ ଶ୍ୟାମ ଦୁଇ ଭାଇ। ଲୋକଙ୍କର ଶବଦାହ କରିବା ପାଇଁ କଥା ଆସିଲେ ଆପଣ ଚାଲିଯାଆନ୍ତି ଶ୍ମଶାନକୁ। ସେହିପରି ଆପଣ ଦୁଇ ଭାଇ ଭଳିଆ ଯେଉଁ କାମ କରୁଥିଲେ, ଯୋଡ଼ି ଭଳି କାମ କରୁଥିଲେ, ସେ ସମ୍ପର୍କରେ ଆପଣ କ'ଣ କୁହନ୍ତୁ?
ସେ ଯୋଡ଼ି ପ୍ରକୃତ ରାମ ଲକ୍ଷ୍ମଣ ଯୋଡ଼ି। କାହିଁକି ରାତି ଅଧରେ ଦରକାର ପଡ଼ିଲା ସେ ମୋ ପାଖକୁ ଆସିବେ। ମୁଁ ବି ଯେତେବେଳେ ଖବର ପାଇବି ଏମିତି ହେଲା ରଙ୍କ ବାବୁ କ'ଣ କରିବା, ସିଏ ସାଙ୍ଗେ ସାଙ୍ଗେ ମୋ ପାଖକୁ ଆସିବେ। ଆରେଞ୍ଜମେଣ୍ଟ କରିକି ସବୁ ଯିବୁ। ସିଏ କ'ଣ ଧାଁ ଧପଡ଼ ହେଇକିରି ସବୁ ଇଏ କରିକି କାମ ସବୁ ଯୋଗାଡ଼ ଯନ୍ତ୍ର କରିବେ, କିନ୍ତୁ ଦାହ କାମଟା ପୁରାପୁରି ମୋର ଦାୟିତ୍ୱ।
ରଙ୍କନିଧି ବେହେରାଙ୍କ ବିୟୋଗ ପରେ ଆପଣ କ'ଣ ଅନୁଭବ କଲେ, କ'ଣ ଦୁଃଖ ପ୍ରକାଶ କଲେ କି ଆପଣ ଦର୍ଶକମାନଙ୍କୁ?
ଯେତେବେଳେ ମୁଁ ଶୁଣିଲି ତାଙ୍କର ବଡ଼ ଭାଇ ଆସି ପାହାନ୍ତିଆରୁ ମୋର ଘର ଦୁଆର ପାଖରେ ବସି ସ୍ୱାଇଁ ବାବୁ ଅଛ କି ବୋଲି ପଚାରିଲେ। ମୁଁ କହିଲି ହଁ ଅଛି। ଆଉ ରଙ୍କ ଚାଲିଗଲା ତ ଆସେ ଆସୁ, କ'ଣ କରିବା କ'ଣ ବୋଲି କହିଲେ। ସେତେବେଳେ ମୋର ଦେହରୁ ଗୋଟେ ଝାଳ ବୋହି ପଡ଼ିଲା ଏବଂ ସାଙ୍ଗେ ସାଙ୍ଗେ ମୋତେ ଏମିତି ମୁଁ ହତୋତ୍ସାହ ହେଇଗଲି। ଏକେଡ଼େ କଥା ହେଲା ଶଳା, କାଲି ରାତିରେ ମୋତେ କଥା ହେଉଥିଲେ ଆମେ ଆସିକିରି ଇଏ କରିବା ବୋଲିକି, ଆଜି ଏମିତି ହେଇଗଲା ବୋଲିକିରି ବହୁତ ଦୁଃଖ ପ୍ରକାଶ କଲି। ଆଉ ମନୁଷ୍ୟ ତ ଜନ୍ମ ହେଲା ମାତ୍ରେ ଯିବେ, ଆଉ ସିଏ ବି ଗଲେ, ମୁଁ ବି ଯିବି, ସେଥିରେ କିଛି ଦୁଃଖ କରିବାର କାରଣ ନାହିଁ। କିନ୍ତୁ ମୋତେ ବହୁତ ବାଧିଲା ଯେ ମୋର ଗୋଟେ ଅଙ୍ଗ ବନ୍ଦ ହେଇଗଲା।
ଆପଣଙ୍କର ଯୋଡ଼ି ଭାବେ କାର୍ଯ୍ୟ କରୁଥିଲେ, ସେଥିମଧ୍ୟରେ ଜଣେ ଅନ୍ତିମ ଶଯ୍ୟା କରିବା ପାଇଁ କି ଶବଦାହ କରିବା ପାଇଁ କୌଣସି ଲୋକର ଆସିଲା ଖବର, ସେଥିମଧ୍ୟରେ ଆପଣଙ୍କର ଯୋଡ଼ିଙ୍କ ଜଣେ ବିୟୋଗ ହୋଇଥିବା ବେଳେ ଆପଣ ଏକଲା ଯିବାକୁ ଆପଣଙ୍କର ଅନୁଚିତ କଲେ କି?
ମୁଁ ଆଉ ସେଇଟାକୁ ତ କାମ ବନ୍ଦ କରିପାରିନି। ସିଏ ଗଲା ପରେ ଆଉ ଯୁବଗୋଷ୍ଠୀ ମୋତେ ଗୋଟେ 10 8 ହେବ ଭେଟିଲେ, ସେମାନେ ସେ ବିଷୟରେ ସହଯୋଗ କରୁଛନ୍ତି। ହେଲେ ବି ମୋର ବନ୍ଧୁ ଯେମିତି ସହଯୋଗ କରୁଥିଲେ ସେ ସହଯୋଗଟା ମୁଁ ପାଇପାରୁନି। ପିଲାମାନେ ଆସୁଛନ୍ତି, କାମ କରୁଛନ୍ତି, ସବୁ ହେଉଛି, କିନ୍ତୁ ସେ ଯେଉଁ ଥିଲାବେଳେ ଆମେ ଯେଉଁ ସମୟରେ ଆମେ ଫୁର୍ସତ ପାଇଲୁ ମଶାଣିର ଭଲ ମନ୍ଦ ଦେଖିବା ପାଇଁ, ସଫାସଫି କରିବା ପାଇଁ, ସେ ଜିନିଷଟା ଆଉ ଏବେ ହେଇପାରୁନି।
ଆପଣ ଶ୍ମଶାନରେ ରାତିରେ କିମ୍ବା ଦିନରେ ସମୟରେ ଦାହ କଲା ସମୟରେ କେବେ ଆପଣ ଭୟଭୀତ ଅଛନ୍ତି କି?
ଏ ବିଷୟରେ କହିବାକୁ ଗଲେ ଆମେ ମାସନ୍ତ ହଉ, ସଂକ୍ରାନ୍ତି ହଉ, ଗ୍ରହଣ ହଉ, ପୂର୍ଣ୍ଣିମା ହଉ, ଯେକୌଣସି ହଉ, ବାର ଅବାର କିଛି ସେମିତି କିଛି ନୁହଁ, ରାତି ଦିନ 24 ଘଣ୍ଟା ଆମେ ଗଲେ ମଧ୍ୟ ଭଗବାନ ଈଶ୍ୱରଙ୍କୁ ସ୍ମରଣା କରିକିରି ଆମେ ସେ ଭିତରକୁ ଯାଉ। ଯେହେତୁ ଈଶ୍ୱର ଶ୍ମଶାନବାସୀ, ଆମେ ତାଙ୍କର ଇଏରେ ଭିକ୍ଷା କରି, ମାନେ ଆଶୀର୍ବାଦ ଭିକ୍ଷା କରି ସେ ସବୁ କାମ କରିକି ଆସୁ। କେଉଁଠି କେଉଁଠି କେଉଁ ଜିନିଷ କିରୋସିନି ଟିକେ କି ଅମୁକ ଟିକେ ଲୁକେଇକି ରଖିଥିବୁ, ସେ ସମୟରେ ମଧ୍ୟ ଆମେ ଟିକେ ଏମିତି ତାଳି ମାରି ଦେଇକିରି ସେସବୁ ଜିନିଷ ଅନ୍ଧାରରେ ମଧ୍ୟ ଆମେ ଧରିକି ପଳେଇ ଆସିବୁ। କିନ୍ତୁ ଲୋକ ଯେଉଁ ଦେଖିଛନ୍ତି ସେ ଭିତରେ ନାଗ ବୁଲିବାର, ତଥାପି ଆମେ କେବେ ହେଲେ ସେ ଜିନିଷ ଦେଖିପାରୁନୁ। କାହିଁକି ଆମେ ଦେଖିପାରୁନୁ ଯେ ଆମେ ସବୁବେଳେ ଦୁଇ ଜଣ ଯାକ ଆମେ କହୁଥିବାର ଯେ ଆପଣ ଆମକୁ ଯଦି ଦେଖାଦେବେ ଆମେ ଆଉ ସାହସର ସହିତ କାମ କରିପାରିବୁନୁ, ଆମର କିଛି କ୍ଷତି ନାହିଁ, ଆପଣଙ୍କର ଆଜ୍ଞା କ୍ଷତି। ଏଇଟା ଉଦାହରଣ ତାଙ୍କୁ ଦେଇକିରି ଆମେ ସବୁ ଜାଗା କାମ ସୁରୁଖୁରୁରେ କରିକିରି ଆସୁଛୁ। ଆଉ ଏ ବିଷୟରେ ମଧ୍ୟ ଆମେ ଯେତେବେଳେ ଦେଖିଲୁ ନାଗ ଅଛି, ସବୁ ଅଛି, ଆମେ ବର୍ଷକୁ ଦୁଇଥର ସେ ଦୁଇଟା ବେଳାରେ ଆମେ ଗୋଟେ କାର୍ତ୍ତିକ ନାଗ ଚତୁର୍ଥୀ ଆଉ ଗୋଟେ ମହାଶିବରାତ୍ରି, ଏ ଦିନେ ଆମେ କ୍ଷୀର ଦୁଇ ସରା ଦି ପାଖରେ କ୍ଷୀର ଦୁଇ ସରା ଦେବୁ ଆଉ ଧୂପକାଠି ଟିକେ ନଡ଼ିଆ ଟିକେ ଏମିତି ଭାଙ୍ଗିକିରି ମହାପ୍ରଭୁଙ୍କୁ ନମସ୍କାର କରିକି ଆସିବୁ।
ଆପଣଙ୍କୁ ଏହି କାର୍ଯ୍ୟ ନିମନ୍ତେ ସରକାରୀ ପ୍ରୋତ୍ସାହନ କ'ଣ ମିଳିଛି କି, ନା କୌଣସି ବେସରକାରୀ ଅନୁଷ୍ଠାନ ପକ୍ଷରୁ କୌଣସି ସାହାଯ୍ୟ ରାଶି ମିଳିଛି କି?
ସରକାରୀ ହିସାବରେ ମୋତେ ଜି ମାଥିଭାତନନ ଜାନୁଆରୀ 26ରେ ସମ୍ମାନିତ କରିଥିଲେ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶତବାର୍ଷିକୀ ଉତ୍ସବରେ ଭୁବନେଶ୍ୱରରେ ଯେତେବେଳେ ଇଏ ହେଲା, ସେ ସମୟରେ ମଧ୍ୟ ମୋତେ ସିଲେକ୍ସନ୍ କରିକି ନିଆହେଇଥିଲା। ସେଇଠି ବି ମୋତେ ଉତ୍ସାହିତ ସମ୍ମାନିତ କରାହେଇଛି। ଏବଂ ୟେସ୍ ୱିକେଣ୍ଡ ବୋଲି ଗୋଟେ ସଂସ୍ଥା ଭୁବନେଶ୍ୱରର, ସିଏ ବି ସମ୍ବଲପୁରରେ ସମ୍ମାନିତ କରିଛନ୍ତି। ଆଉ ଆମର ଲୋକାଲ ଇଏରେ ୟୁଥ୍ ମାସ୍ ଫେଡେରେସନ୍, ବଣିକ ସଂଘ ଇତ୍ୟାଦି ଇତ୍ୟାଦି, ଆଉ ସରସ୍ୱତୀ ଶିଶୁ ମନ୍ଦିର ଏବଂ ଇଏରେ ସହାୟତାରେ ମୁଁ ଗଭର୍ଣ୍ଣରଙ୍କ ପାଖରୁ ମଧ୍ୟ ପୁରସ୍କାର ପାଇଛି ଏବଂ ଅନ୍ୟାନ୍ୟ ଆହୁରି ସବୁ କେତେ ସଂସ୍ଥା ଇଏ ସବୁ ଦେଇଛନ୍ତି।
ଆପଣ ଜୀବନରେ କେତେ ଝଡ଼ ଝଞ୍ଜା ଆଇଥିବ, କେବେ ଆପଣ ଏଥି ଭିତରେ କେବେ ଶବଦାହ କରିବାକୁ କେବେ ପଛେଇନାହାନ୍ତି କି?
ଏ ବିଷୟରେ ମୁଁ ପଛେଇବିନି, ପଛେଇନି ମଧ୍ୟ। କାହିଁକି ମୁଁ ଯଦି ଟିକେ ପଛଘୁଞ୍ଚା ଦେବି, ମୋର ସ୍ତ୍ରୀ ଏମିତି ଯାଉନ ବେଗ କରିକି ପଳେଇ ଆସିବ, ମେଘ ପବନ ଆସୁଛି, କ'ଣ ଏମିତି ଆସୁଛି, ସିଏ ବି ପ୍ରେରଣା ଦେବ। ତେଣୁ ମୋର ପଛେଇବାର ଚାନ୍ସ ନାହିଁ।
ଆପଣ ଜଣେ ଜଣାଶୁଣା ଶବଦାହକ ଭାବେ ସୁପରିଚିତ ଅଛନ୍ତି। ଆପଣଙ୍କର ସୁକାମନା ଲୋକମାନେ ଚିନ୍ତା କରୁଛନ୍ତି, ସ୍ୱାଇଁ ବାବୁ ବୋଲି ଲୋକ ସୁପରିଚୟ, ଲୋକ ଜାଣୁଛନ୍ତି ଆପଣଙ୍କୁ। ତେବେ ଆପଣ ଏ ଯେଉଁ ମହାମାରୀ କରୋନା ଉପରେ କ'ଣ ଲୋକଙ୍କୁ ବାର୍ତ୍ତା ଦେବେ, ସେ ବିଷୟରେ ଟିକେ ଆମ ଦର୍ଶକ ଭାଇମାନଙ୍କୁ କହିବେ।
ମହାମାରୀ କରୋନା ଯେଉଁ ଆସିଛି, ଆମର ଜିଲ୍ଲାପାଳ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ଯିଏ ମରିଗଲା ସାଙ୍ଗେ ସାଙ୍ଗେ ତାକୁ କହୁଛୁ, ମୋ ପାଖକୁ ଖବର ଆସିଲା କ୍ଷଣି ମୁଁ ତାଙ୍କୁ କହୁଛି ଯାଇକରି ଆଗ ଥାନାରେ ଖବର ଦିଅ ଯେ ଆମର ଲୋକ ଡେଥ୍ ହେଇଗଲା, ଆମେ ଅମକ ମଶାଣିକି ପୋଡ଼ିବାକୁ ନେଉଛୁ। ଏତିକି କହିଲା ପରେ ଆମେ ତାକୁ ପାଳନ କରୁଛୁ। ଆଉ ଯେମିତି ହେଲେ ଗୋଟେ 15ଠୁ 20 ଭିତରେ ଆମେ ସେ କାମ କରିକିରି ଆସୁଛୁ। ଆଉ କରୋନାରେ ଯାହା ଯାହା ପାଳନ କରିବା କଥା ଆମେ ସବୁ ପାଳନ କରୁଛୁ। ସେ ନୀତି ନିୟମ ଜିଲ୍ଲାପାଳ ଆମର ଭବିଷ୍ୟତ ଇଏ ପାଇଁ, ଆମର ଯେମିତି ଜୀବନ ରକ୍ଷା ହେଇପାରିବ, ସେଥିପ୍ରତି ଯେଉଁ ଦୃଷ୍ଟି ଦେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ତାଙ୍କର କାମ ସୁରୁଖୁରୁରେ ପାଳନ କରୁଛୁ, ନୀତି ନିୟମ ପାଳନ କରିକିରି ସେସବୁ କାର୍ଯ୍ୟ କରି ଆସୁଛୁ। ଆଉ ସମସ୍ତ ଯୁବ ଗୋଷ୍ଠୀକି ମଧ୍ୟ କୁହାଯାଉଛି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ଦୂରତା ରକ୍ଷା କରନ୍ତୁ ଏବଂ ଜରୁରୀ ପରିସ୍ଥିତି ନହେଲେ ପଦାକୁ ଯାଆନ୍ତୁ।
ଏ ଥିଲେ ଆମର ବିଦାୟ ବେଳର ବନ୍ଧୁ ଭାବେ ସାଜିଥିବା ଛତ୍ରପୁର ଅଞ୍ଚଳର ଜଣେ ସମାଜସେବୀ ନରହରି ସ୍ୱାଇଁ ସାର୍। ଛତ୍ରପୁରରୁ କ୍ୟାମେରା ପର୍ସନ ଅଭିଷେକ ପଣ୍ଡାଙ୍କ ସହ ପ୍ରଶାନ୍ତ ପଟ୍ଟନାୟକ ଏବଂ ପ୍ରଶାନ୍ତ ମାଣଙ୍କ ରିପୋର୍ଟ, ଓବି ନ୍ୟୁଜ୍।